ସରିଲା ଡିଏମ୍ଇଟି ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ। ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ ରହିଥିଲା। କରୋନା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ସିବିକେ ମହାନ୍ତି। ମହାମାରୀର ଆରମ୍ଭରୁ ଭୂତାଣୁ ବିରୋଧୀ ଯୁଦ୍ଧରେ ସିବିକେ ସାଜିଥିଲେ ଆଗ ଧାଡ଼ିର ସିପାହୀ। ଦୀର୍ଘ 2 ବର୍ଷ ଧରି ଲୋକଙ୍କ ସେବାରେ ସେ ନିୟୋଜିତ ହୋଇଥିଲେ। ଯେତେବେଳେ କରୋନା କହରେ ସାରା ଦେଶ ଛଟପଟ ହେଉଥିଲା, ସେତେବେଳେ ଓଡ଼ିଶାବାସୀଙ୍କୁ ଦମ୍ଭ ଦେଇ ପ୍ରତିଦିନ ଲୋକଙ୍କୁ ସଚେତନ କରୁଥିଲେ ସିବିକେ ମହାନ୍ତି। କରୋନାର ଭୟଙ୍କର ରୂପଠୁ ସଚେତନ ଓ ସତର୍କ ରହିବାର ବାଟ ମଧ୍ୟ ବତାଉଥିଲେ ସେ। କରୋନାର ପରିବର୍ତ୍ତିତ ରୂପ ହେଉ ବା ବଢ଼ୁଥିବା ସଂକ୍ରମଣର କାରଣ, ଏସବୁର ଟିକ୍ନିକ୍ ଅପଡେଟ୍ ଦେଇ ସେ ଲୋକଙ୍କ ମନରେ ଆଶ୍ୱସନା ଭରୁଥିଲେ। ଆଉ ରାଜ୍ୟ ସରକାରଙ୍କର ସଫଳ କୋଭିଡ ମୁକାବିଲାରେ ସେ ଥିଲେ ଆଗଧାଡ଼ିର ଜଣେ ଯୋଦ୍ଧା। କେବଳ କରୋନା ମୁକାବିଲା ନୁହେଁ, ଜନସାଧାରଣ କିପରି ସଠିକ୍ ସମୟରେ ଭ୍ୟାକ୍ସିନ୍ ନେବେ, ଏଥିପାଇଁ କିପରି ବ୍ୟବସ୍ଥା ହେବ, ଏ ସମ୍ବନ୍ଧରେ ମଧ୍ୟ ସିବିକେ ତାଙ୍କ ଭୂମିକା ନିଭାଇଥିଲେ, ଯାହା ଉଲ୍ଲେଖନୀୟ ଥିଲା। ତେବେ ଆସନ୍ତା 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଆଜି ଥିଲା ତାଙ୍କର ଶେଷ କାର୍ଯ୍ୟ ଦିବସ। ଏ ଅବସରରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଲେ ଡିଏମ୍ଇଟି ସିବିକେ ମହାନ୍ତି।